Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି କଣ୍ଟିନ୍ୟୁ ଭାବରେ ଦେଖି ଚାଲନ୍ତୁ। ତ ଏବେ ତ ଶ୍ରାଦ୍ଧର ସିଜନ୍ ଚାଲିଛି, ମାନେ ସମସ୍ତଙ୍କ ଘରେ ଘରେ ଶ୍ରାଦ୍ଧ। ଆଉ କାହାର ଦ୍ୱିତୀୟା, କାହାର ପଞ୍ଚମୀ, କାହାର ସପ୍ତମୀ, ଏଇଭଳି ପାଳି ପାଳି ହେଇକି ଶ୍ରାଦ୍ଧ ଚାଲିଛି। ଆଉ ସେଇ ପାଳି ପାଳି ଅନୁସାରେ ପଡ଼ିଶା ଘରୁ ଘରକୁ ମାନେ ତରକାରୀ ବି ବିଭିନ୍ନ ପ୍ରକାର, 4-5 ପ୍ରକାର ଟେଷ୍ଟି ଟେଷ୍ଟି ଖାଇବା ଆସି ପଡ଼ିକି ପୁରା ଭଲ ରକମର ପେଟ ପୂଜା ହେଇଯାଉଛି। ତ ଆମେ କ'ଣ ଆଉ ଖାଲି ଖାଇବା, କାହାକୁ ଦବାନି? ତ ଆମେ ବି ଦବା ନା। ତ ଆଜି ଆମ ଘରେ ବି ରାତିରେ ଗୋଟେ ଭୋଜି ଦେବୁ। କ'ଣ ପାଇଁ ନା ଆମର ଆଜି ଶ୍ରାଦ୍ଧ। ସବୁବେଳେ ଦ୍ୱିତୀୟାର 2 ଦିନ ପରେ ଆମର ଶ୍ରାଦ୍ଧ ପଡ଼େ। ତ ଆଜି ହେଉଛି ଆମର ଶ୍ରାଦ୍ଧ। ଆଉ ନନା ବି ଆସିଗଲେଣି। ଆଜିର ବ୍ଲଗ୍ ଭିଡ଼ିଓଟି ତ ଷ୍ଟାର୍ଟ ହେଇଗଲା। ଆପଣମାନେ ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ। ଆଉ ନନା ତ ଆସିଥିଲେ ଘରକୁ, ଦେଖିବା ତଳେ କେତେ ବାଟ କ'ଣ ଗଲାଣି କାମ, ନନାଙ୍କର ସରିଲାଣି କି ନାହିଁ। ଯିବା ଏବେ ତଳକୁ, ଯାଇକି ଆପଣମାନଙ୍କୁ ଦେଖାଉଛି।
ତମେ ତ ଗାଧେଇଛ ନା ଏବେ?
ଏଠି ଆମର ନିଶାଣରେ ପିଣ୍ଡ ଦିଆହେଲା। ମା ତାର ନନାଙ୍କ ପାଇଁ ଚା ବନେଇଥିଲା, ଆଉ ଚା କଡ଼େଇ କପ୍କୁ ଦେଉଛି ନନାଙ୍କୁ। ଚା ବିସ୍କୁଟ ନନାଙ୍କର।
ପାଇଁ ତୁ କରୁଛୁ କ'ଣ ମୋ ଛୁଆଙ୍କ ପାଇଁ? ସମସ୍ତେ କ'ଣ ସେଇ ଛୁଆ ସେ ଚିନ୍ତା କରିବା କଥା, ତୁ ଯେମିତି କରିବୁ ତୋ ପୁଅ ସେଇଆ କରିବ।
ଠାକୁର ଘରେ ଆମର ଡୋର୍ ଲାଗିନଥିଲା, ସେଥିପାଇଁ ଯେହେତୁ ସଣ୍ଡେ ଥିଲା, ବାପା ଘରେ ଥିଲେ, ଯାଇକି ଠାକୁର ଘର ପାଇଁ ଡୋର୍ ଆଉ ଝରକା ପାଇଁ ବି ଫାଇବର କାଚ ବି ନେଇ ଆସିଲେ, ଲଗାଯିବ। ଆଉ ଦେଖନ୍ତୁ, ଆମ ଠାକୁର ଘର ଡୋରରେ ଗଣେଶଙ୍କର ଚିତ୍ର ଅଛି। ଆମକୁ ତ ଭଲ ଲାଗୁଥିଲା ଗଣେଶଙ୍କର ଚିତ୍ର ସହିତ ଡୋର୍ଟି। ଆପଣମାନଙ୍କୁ ବି ଆମ ଡୋର୍ଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। କାଲିକି ଆସିକି ମିସ୍ତ୍ରୀ ଲଗେଇବେ। ଆସିଲେ ମାନେ ଲଗେଇଲେ ମୁଁ ଯେ ଦେଖେଇବି। ଆପଣମାନେ ତ ମୋ ଭିଡ଼ିଓରେ ରହିବେ, ସବୁଦିନ ଦେଖିବେ। ଏଠି ପିଇସିଙ୍କର ପୁଅ ଚାଲି ଆସିଛି ଚିରାଦ ଖାଇବା ପାଇଁ। ଆଉ ସେ ଆସୁ ଆସୁ ଏଠି ଆମ ଝିଅ ତାର ଯାହା ଆଣିଥିଲା ସେ ବିସ୍କୁଟ ମିକ୍ସଚର୍ ଧୁମ୍ ଖୋଲିକି ଖାଇବାରେ ବ୍ୟସ୍ତ। ଆଉ ସେ ବିସ୍କୁଟ ମିକ୍ସଚର୍ ଆଣିଥିଲା, ତା ସହିତ ମାଛ ବି କିଛି ନେଇକି ଆସିଥିଲା, ତାଙ୍କର ନଈରୁ ଧରିକି ମାଛ ଆଣିଥିଲା। ଏଇ ଆମର ଖିଆ ହେଉଛି ବିସ୍କୁଟ ଆଉ ମିକ୍ସଚର୍। ଆଜି ଦିନ ସାରା ଆମର ଭାତ ଖିଆଯିବନି, ଚୁଡ଼ା ମୁଢ଼ି ଏଇ ବିସ୍କୁଟ ମିକ୍ସଚର୍ ଖିଆଯିବ। ସବି ବସେଇଛୁ ଆମର ବିସ୍କୁଟ ମିକ୍ସଚର୍। ଏଇ ମା ଖାଉଛି, ଏଠି ଆମର ଏଇ ମ୍ୟାଡ଼ାମ୍ ଖାଉଛନ୍ତି, ସବୁ ବସିଯାଇଛୁ। ପିଇସି ଘରୁ ଯେଉଁ ମାଛ ଆସିଥିଲା, ମା ତାର ବସିକି ତାକୁ କାଟୁଛି। ଏତିକି ମାଛ ସେ କାଟି ସାରିଲାଣି, ଆଉ ଏତିକି ମାଛ କଟାଯିବ। ଏଇ ମାଛ ରାନ୍ଧିକି ଦେଇଦେନେ ହବ, ଆଉ କ'ଣ ପାଇଁ ବଜାରକୁ କିଣା ହେଇକି ଆସିବ।
କିଣିକି ଆଣିଛ ଏବେ? ମୋର ଏତିକି ଫୁଲ ସବୁ ହେଇଛି।
ମୁହଁ ସାରା ତାର ବାହାରି ପଡୁଛି ଫୁଲ ଯୋଉ। ସେଇଟା କି ମାଛ?
ସେ ବାଳିଆ, ସବୁ ବାଳିଆ, ଦିଟା
ଏସବୁ ବାଳିଆ ମାଛ ଛୁଆ। ଏଇ ବଡ଼ଟା ଏଇଟା ଶେଉଳ। ଆଉ ସୋନାଲି କହୁଛି କ'ଣ ବାଲିଗେରା। ଆମର ଏତେ କଣ ପରିବା କଟା ମା ଆରମ୍ଭ କରିଦେଲାଣି। ଏଠି ତାର ଉଲ ଖଟା ପାଇଁ ଉଲ କାଟୁଛି, ଡାଲମା ହବ, ସେଥିପାଇଁ ସବୁ ପରିବା ଆଣିକି ରଖିଛି କାଟିବ। ଆଜି ଗୋଟେ ବଡ଼ ଭୋଜି ହବ, ଆଉ ସେଥିପାଇଁ 2ଟା ମୁଣ ଆମର ପରିବା କଟା ଷ୍ଟାର୍ଟ ହେଇଗଲାଣି। ଡାଲମା ଏବେ ଛୁଙ୍କ ଦିଆହେଉଛି। ମା ତାର ଆଜି ରୋଷେଇଆ। କେତେ ଜଣଙ୍କ ପାଇଁ ତ ଆଜି ରୋଷେଇ ହେଉଛି? 20 ଜଣଙ୍କ ପାଇଁ। ଆଉ 20 ଜଣଙ୍କ ପାଇଁ ଆଜି ଭୋଜିଟା ହେଉଛି, ସେଥିପାଇଁ ମା ତାର ବସି ରୋଷେଇ କରୁଛି। ମା ହେଲା ମେନ୍ ରୋଷେଇଆ, ଆମେ ଦି ଭଉଣୀ ହେଲୁ ତାର ହେଲ୍ପର।
ତୋର ମାଛ ନାହିଁ ଆଜି, ଆସିବ ଆସିବ କିଣା ହେଇକି। ଏଠି ଆମର ଘାଣ୍ଟ ପାଇଁ ବି ସବୁ କଟା ହେଇଯାଇଛି। ଏଠି ଉଲ ବି କଟା ହେଇଛି। ସବୁ ପରିବା କଟାକଟି ସରିଯାଇଛି। ଆଉ ମାର ତ ଡାଲମା ଛୁଙ୍କ ସରିଗଲା, ତାପରେ ଏବେ ଘାଣ୍ଟ ପାଇଁ ବସିବ, ଆଉ ତାପରେ ଉଲ ଖଟା, ତାପରେ ପୁଣି ମାଛ ଆସିବ। ଏଇଭଳି ଗୋଟେ ଗୋଟେ ଆଇଟମ୍ ରନ୍ଧାଯିବ। ତ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ରହିକି ଦେଖି ଚାଲନ୍ତୁ ପୁରା ଭିଡ଼ିଓଟି କେତେ ପର୍ଯ୍ୟନ୍ତ କ'ଣ ଯାଉଛି, ଆପଣମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ଏ କିଏ ରେ? ଦେଖନ୍ତୁ କେତେ ବୁଲୁଛନ୍ତି ଆମର ଏଠି। ସେ ସବୁ ସାଙ୍ଗ ହେଇକି ଆସିଥିଲେ। ହେଇ ଦେଖନ୍ତୁ, ଜୁମ୍ କଲେ ଏଇ ମୁଁ ଏ ଆହୁରି ଆହୁରି ଦୁଇଟା ଅଛନ୍ତି, ଚାରି ଜଣ ଆସିଥିଲେ। ଦେଖିଲେ ନା ସେଟା କ'ଣ? ମାନେ ବେଶୀ ଆଉ ସସ୍ପେନ୍ସ ରଖିବିନି। ସେଟା ହେଲା ନେଉଳ। ତ ଆମେ ଦୁଇ ଭଉଣୀ ମିଶିକି ଆମର ରୋଷେଇ କରୁଛୁ। ସେ ଚାରି ଜଣ ତାଙ୍କର ଆସିଲେ ଦୌଡ଼ି ଦୌଡ଼ିକି ଆଉ ବୁଲିଲେ, ବୁଲିବାଲି ପଳେଇଲେ। ଆଉ ଆଜି ଶ୍ରାଦ୍ଧରେ ବୋଧେ ମୋ ବୁଢ଼ାବା, ମୋ ବୁଢ଼ୀ ମା ଆଉ ତାଙ୍କ ବାପା ମା ସବୁ ଆସିଥିଲେ ବୁଲିବା ପାଇଁ। ଆଉ ସେମାନେ ସବୁ ଆମକୁ ଦେଖିକି ବୁଲିବାଲି ଗଲେ ଆଉ ଆସିଥିଲେ। ଏବେ ଆମର ତ ରୋଷେଇ ଡାଲି ହେଇସାରିଲା ପରେ ଘାଣ୍ଟ ବସିଛି। ଏଇଭଳି ଚାଲିଛି ଆମର ରୋଷେଇ। ଆଜି ଦିନ ସାରା ପୁରା ଉପାସ। କେତେବେଳେ ଏସବୁ କାମ ସାରିକି ଲୋକମାନେ ଖାଇସାରିଲେ ଆମେମାନେ ଖାଇବୁ।
ମୁଁ ଆଗେ ଖାଇଦେବି।
ମୋ ଝିଅ କହିଲାଣି ଆଗେ ଖାଇବି, ତାକୁ ବେଶୀ ଭୋକ ଲାଗିଲାଣି।
ଜୋରସେ ଲାଗିଲାଣି।
ଏବେ ଉଲ ଖଟା ଆମର ଚାଲିଛି। ଘାଣ୍ଟ ପରେ ଉଲ ଖଟା ସରି ଆସିଲାଣି। ଉଲ ଖଟା ଫୁଟା ହେଇସାରିଲାଣି, ଏବେ ଓହ୍ଲା ହବ ଖାଲି ଫୁଟିଗଲେ।
ପାଣି ମରିବ ଫୁଟିଲାଣି।
ହଁ, ସେଇ ପାଣି ମରିଗଲେ ଓହ୍ଲା ହବ। ଚୁଲି ପାଖରେ ବସି ପୁରା ରୋଷେଇଆଙ୍କର ହାଲତ ଖରାପ।
ଆହୁରି ପଖାଳ କରିଥିଲି।
ଏଠି ସମସ୍ତେ ମିଶେଇକି ମାଛ ଧୋଉଛନ୍ତି। କଟା ହେଇକି ମାଛ ଆସିଛି, ସମସ୍ତେ ମାଛ ଧୋଉଛନ୍ତି। ମାଛ ତ ଆସିଗଲା, ଆଉ ଏଣେ ବି ଆମର ସବୁ ଆଇଟମ୍ ବି ରୋଷେଇ ସରିଲାଣି। ଭାତ ଆଉ ମାଛ ବାକି ଅଛି, ସେଇ ଦୁଇଟା ସରିଗଲେ ସରିଲା, କାମ ଖତମ ଟିକେ ହବ। ଏବେ ଲାଷ୍ଟ ଆଇଟମ୍ ମାଛ ବସିଛି, ମାଛ ଭଜା ଚାଲିଛି। ତରକାରୀ ଏଇଟା ଲାଷ୍ଟ, ତାପରେ ବସିଯିବ ଆମର ଭାତ। ହେଇସାରିଲା ପରେ ମାଛ ତରକାରୀଟା। ଏଠି ଚୁଲିରେ ପୁଣି ଭାତ ବସିଲା, ମାଛ ପଳେଇଲା ଗ୍ୟାସକୁ। ଏଠି ମା ତାର ମାଛ ଭାଜୁଛି, ଗ୍ୟାସ ଟାଙ୍କି ଢେରା ଦେଇକି ବସିଛି। ମାଛ ଭଜା ଚାଲିଛି, ଆହୁରି ଏତିକି ମାଛ ରହିଲାଣି, ଭଜା ହବ। ମୁଁ ବି ଏଠି ଘର ଭିତରେ ଗ୍ୟାସରେ ଲାଗିଯାଇଛି ମାଛ ଭାଜିବାରେ। ଆଉ ମା ତାର ଯେଉଁଟା ତ ମାର୍କେଟରୁ କିଣା ହେଇକି ଆସିଥିଲା ଯେଉଁ ମାଛ, ତାକୁ ସେ ଭାଜୁଛି। ଆଉ ମୁଁ ମୋର ଏଠି ପିଇସାଙ୍କ ଘରୁ ଯେଉଁ ମାଛ ଆସିଥିଲା ତାକୁ ବସି ଭାଜିବା ପାଇଁ ଗ୍ୟାସକୁ ନେଇ ଆସିଛି, ଭାଜୁଛି ଏବେ। ପିଇସାଙ୍କ ଘରୁ ଏତିକି ମାଛ ଆସିଥିଲା, ଯାଉଛି ଭାଜିଦେବି ତାକୁ।
ରୋଲ।
ଗୋଟେ ପଜ ଦେଇଛି। ନଣ୍ଡା ଅନା ଅନା। ହଁ, ନାନୀ ତାର ଖାଇବାରେ ବ୍ୟସ୍ତ, ଅନଉନେଇ। ହେଇ ମାଛ ପିସ୍ ନା ନାଡ଼ି ପିସ୍ ଖାଉଛ? ମୋ ମା ମାଛ ମୁଣ୍ଡ ଧରିକି ବସିଯାଇଛି।
ଦେଖୁଛି ବସି ଖାଇ।
ଲୋକମାନେ ତ ସବୁ ଖାଇ ପିଇ ଦେଇକି ପଳେଇଲେ, ଏବେ ଆମ ପାଳି। ଏବେ ଲାଷ୍ଟକୁ କେବଳ ଆମେ ମା ଛୁଆ ତିନି ଜଣ ଅଛୁ, ସେଥିପାଇଁ ବସିଯାଇଛୁ। ସବୁ ଯାହା ଯାହା ପାଇଛୁ ଧରିକି ବସିଯାଇଛୁ। ଆଉ ଦେଖ, ହଁ, ମାଡ଼ କଡ଼ା ଯାହା ପାଇଛୁ ଧରିକି ବସିଯାଇଛୁ ଆମେ ଖାଇବା।
ଆଜି ଭିଡ଼ା କଡ଼ା।
ମୋ ଝିଅ ତାର ଶେଷରେ ଚାପିଲର ଭାତ ବାଢ଼ି ଆଣିଛି। ଏଠି ତାର ଘାଣ୍ଟ ଆଉ ଉଲଖଟା, ଡାଲମା ଆଉ ମାଛ ତରକାରୀ, ଏଠି ମାଛ ମୁଣ୍ଡ। ବସିକି ଏବେ ଖାଇବା ଟିକେ ଖାଇଦେବା। ଦିନ ସାରା ତ ମାନେ ଭାତ ଟିକେ ଆଜି ପେଟକୁ ଯାଇନାହିଁ। ଆଉ ଯିବା ଏବେ ଖାଇଦେବା। ଯେତେ ଯାହା ଖାଇଲେ ବି ମାନେ ଭାତ ନ ଖାଇଲେ କ'ଣ ପେଟର ଶାନ୍ତି ନାହିଁ। ତ ଦିନ ସାରା ଖାଲି ସେଇ ଚୁଡ଼ା, ବିସ୍କୁଟ, ମିକ୍ସଚର୍ ଏଇଭଳିଆ ଖାଇକି ମାନେ ପୁରା ଦେହ ଝଡ଼ିଗଲାଣି। ଯାଉଛୁ ଏବେ ସମସ୍ତେ ମିଶି ଭାତ ଟିକେ ବାଡ଼େଇ ଦେବୁ।
ଫ୍ରେଣ୍ଡସ୍, ସବୁ କାମ ସାରିକି ଏବେ ମୁଁ ଚାଲିଲି ଶୋଇବାକୁ। ତ ଭଲରେ ଭଲରେ ତ ଆଜିର ଦିନର କାମଟି ଆମର ବହୁତ ଭଲରେ ହେଇଗଲା। ଆଉ ମା କହୁଥିଲା କି 20 ଜଣଙ୍କ ପାଇଁ ସେ ରୋଷେଇ କରୁଛି, କିନ୍ତୁ ଏତେ ଅଧିକା ସେ କାଟିଥିଲା କି ମାନେ 20 ଜଣ କ'ଣ, ଛୋଟ ବଡ଼ ମିଶେଇକି ଆମର 40ରୁ 50 ଜଣ ଲୋକ ଆସିଥିଲେ। ସମସ୍ତଙ୍କୁ ପୁରା ଠିକ୍ ଭାବରେ ହେଇଗଲା। ମାନେ ଆମର କିଛି ବି ଭାତ ତରକାରୀ ନଷ୍ଟ ହେବାର ନାହିଁ କି ସର୍ଟେଜ୍ ବି ହେଲା ନାହିଁ, ଆଉ ବହୁତ ଭଲ ଭାବରେ ହେଇଗଲା। ଏଇଟା ଭଗବାନଙ୍କ ଆଶୀର୍ବାଦ ଆଉ ଆମ ପିତୃପୁରୁଷଙ୍କ ଆଶୀର୍ବାଦରୁ ସବୁକିଛି ସମ୍ଭବ ହେଉଛି। ତ ସେଇଭଳି ସେମାନଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ସେଇଭଳି ସବୁବେଳେ ଥାଉ। ତ ଏବେ ତ ଦିନସାରାର କଠିନ ପରିଶ୍ରମରେ ପୁରାପୁରି ଟାୟାର୍ଡ଼ ହେଇଯାଇଛି। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ରହିକି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍